ଉଠୁ ପତ୍ରେ ଉଠୁଥା ଧରପୁରା ଗୁଡ଼ି ଚିଟକୁଥା ମା ପ ପ ପ ପ ପ ପ ଏ ମା ପ ପ ପ ପ ପ ପ। ହଁ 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 ମା।
ଏ ଝିଙ୍ଗଲା ଝାଙ୍ଗଲା ଝିଙ୍ଗଲା ଛାଇ, ଇଆଡ଼େ କାହେ ଗୋ ଝିଙ୍ଗଲା ଝାଙ୍ଗଲା ଝିଙ୍ଗଲା ଛାଇ।
ହଲୋ ଲୋ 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 ନା।
ଏ ଝିଙ୍ଗଲା ଝାଙ୍ଗଲା ଝିଙ୍ଗଲା ଛାଇ, ଇଆଡ଼େ କାହେ ଗୋ ଝିଙ୍ଗଲା ଝାଙ୍ଗଲା ଝିଙ୍ଗଲା ଛାଇ।
ଦେଖଲା ଦେଖଲା ଲାଗୁଛ।
ଏ ମା ମକର, କେଭେ ଆଇଲ? ବଡ଼ା ଦିନ ପରେ ଭେଟ ହେଲ ତ।
ଏ ମା ମକର ଉଲଗି ହଉଛେ ଗୋ, ଭଲ ଅଛ ତ?
ହଁ ହଁ, ଯେନ୍ତା କି।
No, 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 no.
ମୁଁ କହିଲି ତୁ ନମସ୍କାର।
ସାର୍।
ନମସ୍କାର।
वाह, क्या सीन है!
ଜିନିଷଟା କଣ ଆସିଲା କି ନାହିଁ?
ସାର୍, କୋଉ ଜିନିଷଟା?
ସେଇ ଯୋଉ ଜିନିଷଟା ଆସିବାର ଥିଲା ସେଇ ଟ୍ରେନରେ।
ଏମିତି କଥା ସାର୍ କହୁଛନ୍ତି, ଯୋଉ ଟ୍ରେନରେ ତ କେତେ କଥା ଆସିବେ, ଛକା ବି ଆସିବେ। ସାର୍, ଛକା କଥା।
ଏଇ, ଫୁସୁର ଫାସୁର ନାହିଁ।
ସାର୍, ରେଡି ହେଇଯିବ। ହଁ, ସେ ଆସିବେ, ସେ ଆସିବେ।
ଟଙ୍କାଟା ନେଇଛ ମାନେ ମୋର ସେ ଜିନିଷଟା ଦରକାର।
ହଁ ସାର୍, ହେଇଯିବ, ହେଇଯିବ।
ତମେ କଥା ଦେଇଛ।
ସାର୍, ପୁରା ready।
ମୁଁ ଦେଇଦେବି, ଇଏ ଦେଇଥିବ।
अभी मैं गाली नहीं दे सकता।
ଇଏ ବି ଏଇ ଅଶୋକ ମୁଣ୍ଡା ଶଳା, ସେମିତି କହିବୁ।
ଭାରି ଛଡ଼େଇ ଦଉଥିଲୁ।
ମୂଲ୍ୟବାନ ଜିନିଷ ସିଏ।
ନାଇଁ ସାର୍, ଆମେ
ଏଟା ବନ୍ଦ କରୁନୁ ଶଳା, ଏଗୁଡ଼ା ରେକର୍ଡିଂ ହେଇଯାଇଛି, ଆମ ଲୋକ ଦେଖିକି ଆମକୁ ଶଳା ଟ୍ରୋଲ କରିବେ।
ସାର୍, ସାର୍, ମୁଁ ସାଙ୍ଗେ
ମୂଲ୍ୟବାନ ଜିନିଷଟା ମୋର ଦରକାର।
ସାର୍, ସାର୍, ଦେଖିଦଉଛି ସାର୍। ଏ ନାଁଟା କ'ଣ କହ, ଷ୍ଟେସନର ନାଁଟା କହ। ମୁହିଁକି କହ, କ'ଣଟା ନାଁଟା କହ, କହିନେ ସିନା।
ଦେଖ, ସେ କୋଉଠି ପହଞ୍ଚିଲାଣି।
ସାର୍, ବାଘପାଳ ଷ୍ଟେସନ। ସେ ଟ୍ରେନଟା ତ ପଳେଇଛି।
ତାହେଲେ ସେ ଲୋକଟା?
ଟ୍ରେନଟା ପଳେଇଛି ମାନେ ଲୋକଟା ବି ପଳେଇବ।
ଲୋକଟା ପଳେଇବ?
ଆଉ ଆପଣ ଜାଣିନାହାନ୍ତି, ଟ୍ରେନ ସାଙ୍ଗରେ ଲୋକଟା ବି ପଳେଇବ। ଆଉ ଟ୍ରେନଟା କ'ଣ ଖାଲି ଯିବ? ଲୋକ ନେଇକି ଯିବ ନା ଆଉ।
ଆରେ, ସେ ଜିନିଷଟା ମୋର ଦରକାର।
ବାଲ୍ଟି ଆବେ, ସାର୍ କହୁଛନ୍ତି ଯୋଉ ଲୋକଟା କଥା, ସେ କ'ଣ ଭାରି ଦାମୀ ଜିନିଷ, କ'ଣ ମୂଲ୍ୟବାନ ଜିନିଷ ନେଇକି ଆସିଛନ୍ତି ସାର୍, ସେଇ କଥା।
ବାସ୍।
ଏଇ ନା, ମାରିମି ସାର୍, ପିଚା ଫଟେଇ ଦେବି କହୁଛି ମୁଁ। ସାର୍, ମୁଁ ଏଥର
ତାଙ୍କର ବସ୍ଟାକୁ ମୁଁ ଫୋନ ମାରୁଛି।
ମାରୁନାହାନ୍ତି ସାର୍, ମାରୁନାହାନ୍ତି।
ହେଲା। ହ୍ୟାଲୋ, ମୋର ସେ ଜିନିଷଟା ଦରକାର। କଳେ ବଳେ କୌଶଳେ ମୋ ଜିନିଷଟା ଆଜି ପହଞ୍ଚିବାର ଥିଲା। ମୁଁ ଶୁଣୁଛି ସେ ଲୋକଟା କାଳେ ଟ୍ରେନରେ ଓହ୍ଲେଇଲା। ମୂଲ୍ୟବାନ ଜିନିଷ ସିଏ। ମୁଁ ସେ ଜିନିଷଟା ପାଇଗଲା ପରେ ମୁଁ ପଳେଇ ଯିବି, କଲିକତା ପଳେଇ ଯିବି। କଲିକତାରୁ ବମ୍ବେ, ବମ୍ବେରୁ ଦିଲ୍ଲୀ, ଦିଲ୍ଲୀରୁ ପାକିସ୍ତାନ, ଆଫଗାନିସ୍ତାନ ଦେଇକି ମୁଁ ଜାପାନ ଚାଲିଯିବି। ଆଉ ଓଡ଼ିଶାରେ ଥିବା ସବୁ ରେକର୍ଡକୁ ମୁଁ ଏଠି ବନ୍ଦ କରିଦେଇକି ମୁଁ ଚାଲିଯିବି। ଏଠି ମୁଁ ବେଶୀ ସମୟ ରହେ ତାହେଲେ ମୋ ପାଇଁ ବିପଦ। ତେଣୁ ମୋ ସେ ଜିନିଷଟା ଦରକାର। ଅପେକ୍ଷା କରିଛନ୍ତି ମୋତେ ସେଠି ଅନେକ କୋଟି କୋଟି ଲୋକମାନେ, କୋଟିପତି ପୁଞ୍ଜିପତି ମାନେ ମୋତେ ଅପେକ୍ଷା କରିଛନ୍ତି। ସେ ଜିନିଷଟା ମୋର ଯାହାହେଲେ ବି ଆଜି ଦରକାର। ନହେଲେ ମୋ ଦୁଇ ଜଣ ପୋଲିସକୁ କହିଥାନ୍ତି। ସେ କହୁଛନ୍ତି ଲୋକଟା ଓକେ ହେଇଯିବ ତ? Okay okay okay.
ସେଇ ବସ୍।
ବସ୍।
रुको जरा, सबर करो।
ପେଣ୍ଟ ଅଲଗା, ସାର୍ଟ ଅଲଗା, ବସ୍। ଆରେ ସେଟା ଟ୍ରେନରେ ଆସୁଛି, ମୁଁ ବସ୍ ବାଲାକୁ ପଚାରିବି।
କହିଥିଲି ନା ଶଳା, ବଡ଼ ପ୍ୟାଣ୍ଟଟା।
ବସ୍ ମାନେ ଆମର ଯିଏ ଆମ।
ଆମ ସାରେ।
ତାହେଲେ ଆପଣ।
ଆପଣ ବଡ଼।
ବସ୍ ଯୋଉ ଲୋକ ଯାଆନ୍ତି ସେ ବସ୍। ସେ ବସ୍। ଆରେ ଦେଖ।
ସାର୍, ଆପଣ ଖାଲି ସାର୍ ଏଇଠି ବସିଥାନ୍ତୁ ଆମେ। ନା ନା, ଆପଣ ଏଠି ରହିଲେ ଗଣ୍ଡଗୋଳ ହେଇଯିବ।
ଯଦି ମୋର ଜିନିଷଟା ନ ମିଳିଲା, ପୁରା ତୁମକୁ ମୁଁ ପୁରା ସ୍ମାଶ କରିଦେବି। ପୁରା ମୁଁ ସ୍ମାଶ କରିଦେବି।
ଚାଲ ଚାଲ ଚାଲ, ପଳେଇବା।
ମୋତେ ତ ପୁରା ଏ ଦି ଜଣଙ୍କ ଉପରେ ଡାଉଟ୍ ଆସିଗଲାଣି। ଜଣଙ୍କର ହାଫ୍ ପ୍ୟାଣ୍ଟ ଆଉ ଜଣଙ୍କର ଫୁଲ୍ ସାର୍ଟକୁ ଟ୍ରାକ୍ ସୁଟ୍, କଳା ଟ୍ରାକ୍ ସୁଟ୍। ସେ ବିଶ୍ୱାସ ଆସୁନି। ଏ କୋଟି କୋଟି ଟଙ୍କାର ସମ୍ପତ୍ତି ସେମାନେ ରିସ୍କ ନେଇଛନ୍ତି। ବହୁତ ଟଙ୍କା ସବୁ ଦେଇ ସାରିଲେଣି। ଏଇ ଜିନିଷଟା ପାଇବା ପାଇଁ ମୋତେ 5 ବର୍ଷ ଲାଗିଗଲାଣି। କଥା ଦେଇଛନ୍ତି ଦେବେ ବୋଲି, 5 କୋଟି ସେ ନେଇ ସାରିଲେଣି।
कुछ भी।
ଜିନିଷଟା ପାଇବି କି ନାହିଁ ତାହା ବି ମୋତେ ସନ୍ଦେହ ଲାଗିଲା। ଯଦି ଏ କଥା ମୁଁ ଆଉ ଗୋଟେ ପ୍ରକାଶ କରିଦିଏ, ତାହେଲେ ମୁଁ ଧରା ପଡ଼ିଯିବି। ଟିଭି ନ୍ୟୁଜ୍ ଚାରିଆଡ଼େ ମୋତେ ଖାଲି ଖୋଜା ଚାଲିଛି, ଫଟୋ ଚାରିଆଡ଼େ ମରା ଚାଲିଛି। ଆଉ ମୋତେ ଧରିବା ପାଇଁ ସରକାର ଘୋଷଣା କଲେଣି କୋଟି କୋଟି ଟଙ୍କା। ତେଣୁ ମୁଁ ଯାଇ ବି ପାରୁନି ବାହାର। କ'ଣ କରିବି? ଯଦି ଜିନିଷଟା ହାତରୁ ଚାଲିଯାଏ, ମୁଁ ବର୍ବାଦ ହେଇଯିବି। ପୁଣି ଯେମିତି ପୁଷ୍ପା ମୁଣ୍ଡା ଧରା ପଡ଼ିକି ବର୍ତ୍ତମାନ ସେ ଆଣ୍ଡାମାନ ନିକୋବର କଳା ପାଣିରେ ଖାଲି ସେ ଖାଲି ଘୋଳା ପେଲୁଛନ୍ତି। ପୁଷ୍ପା ମୁଣ୍ଡା ଯେମିତି ଘୋଳା ପେଲୁଛି, ମୋତେ ପୁଣି ସେଇଠି ମୋତେ ବନ୍ଦୀ ହେଇଯିବ। ତେଣୁ ପୁଷ୍ପା ମୁଣ୍ଡା ଆଉ ଏଠି ଦେଖାଯାଉ, ଆଉ ମୋ ରାଜୁତିଟା ପୁରା ନଷ୍ଟ ହେଇଯିବ, ମୋ ରାକେଟ ସବୁ ଭାଙ୍ଗିଯିବ। ମୋତେ କାହିଁ ଡାଉଟ୍ ହେଲାଣି ସେ ଦୁଇ ଜଣଙ୍କ ଉପରେ, ପ୍ରକୃତରେ ସେ ଜିନିଷଟା ମୋତେ ମିଳିବ କି ନାହିଁ। ଦିନକୁ ଦିନ ତା ରେଟ୍ ବଢ଼ି ବଢ଼ି ଚାଲିଛି। ଖାଲି ଗୋଟିଏ ଜିନିଷ ସେଥିରୁ ମିଳିଗଲେ ବି ମୁଁ ପୁରା କୋଟିପତି ହେଇଯିବି। ଆଉ ଏ ବିଶ୍ୱର ଫାଳେ ମୋ ନାଁରେ ହବ। ମୁଁ ହାଇଦ୍ରାବାଦ ନିଜାମ। କଥା କମ୍। ମୁଁ କିଏ ଆରେ ଉଲୋମ ବିଲୋମ କରେ ପୁରା ବିହାର ଷ୍ଟାଇଲରେ ପୁରା। ତେଣୁ ବଳେ ବଳେ କୌଶଳେ ମୋର ସେ ଜିନିଷଟା ଦରକାର। ଆଉ ମୁଁ ବି ଏତେ ଶୀଘ୍ର ଓଡ଼ିଶା ଛାଡ଼ିକି ଯାଉ ଜିନିଷଟା। ଯାଏ ସେ ଦୁଇ ଜଣ କଣ କଲେଣି।
ଗୋଟେ ବଡ଼ ଅଫିସର ଯିବି ନା ବାଇଗଣ ଇଏ ଧରିକି।
କଣ କହିଲୁ? କଣ କହିଲୁ?
ବଡ଼ ଅଫିସର ଲୋକଟା କଥା ବେଗଡ଼ା ଧରିକି।
କଣ ତୁ ବଡ଼ ବୋଲି କହୁଛୁ? ଶଳା ବଡ଼ କିଏ? ବଡ଼ ସାର୍ଟ କିଏ ପିନ୍ଧୁଛି?
ତୁ।
ତାହେଲେ ଅଫିସର କିଏ ହବ?
ମୁଁ।
ହଉ, ବଡ଼ ସୁଟ୍ କିଏ ପିନ୍ଧୁଛି?
ମୁଁ।
ଅଫିସର କିଏ ହବ?
ତୁ। ଏ ଦି ଜଣ ଆସିଛନ୍ତି, ଦି ଜଣ ଯିବା। ଡିଲ୍ ଯଦି ହାତ ମିଳା, ନହେଲେ ପଛକୁ ଚାଲ।
ଏ ଗୁଣ୍ଡି ଦେବୁ ଯଦି କହ, ସେଇଦିନ ସାଲା ଡିଲ୍ ଗୁଣ୍ଡି ଦେଲୁନି।
ଆଜି ତ ଆଣିନି, ହାତ ମିଳା ପରେ ଦେବା।
ଗୁଆ ହାତ ମିଳେଇବି।
ମୁଁ ବି ମିଳେଇ ଶିଖିନି।
Oh, no, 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 no.
ଆବେ, ହାଫ ପ୍ୟାଣ୍ଟ ପିନ୍ଧିକି ଆଇଛି ଶଳା, ଆମର ତ ବି ଲୋକ ମାଗବେ ମତେ ଅନଉଛୁ କଣ?
ମାଲ ଚୋରେଇ ପାରୁଛି।
କଣ ମୋ ଚାରିପଟେ ବୁଲୁଛ? ବୁଲୁଛି, ମୁଁ ତ ଚାଲୁଛି, ବୁଲୁଛି।
नहीं, मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ପୋଲିସ ବାଲାକୁ ଦେଖିକି ଡରୁନୁ? ଡରୁନି କଣ ବେ? ତାକୁ ଡରା ବେ, ଡରା ଡରା।
ଟିକେ ଗନ୍ଟା ବରେଇଲୁ, ଗନ୍ଟା।
ଘଣ୍ଟାର ମାଲଟା ଚୋଡ଼ା, ମାଲଟା ଚୋଡ଼ା, ଆରେ ମାଲଟା ଚୋଡ଼ା ବେ।
Why are you running? Why are you running?
ଏ ମା କୁଟୁ ପତ୍ରେ ଉଠୁ ଥା ଧରପୁରା ଗୁଳି ଚିଟକୁ ତାମା ପୋ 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 ଏ ମା ପୋ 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 ପୋ। ହଁ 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 ମା।
ଏ ଝିଙ୍ଗଲା ଝାଙ୍ଗଲା।
ଦେଖାଉନି କି?
ଏଇନା ଜଣକ।
ଉଠ, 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 ଉଠ। ଲୋକଙ୍କୁ ଆଗେ ଚିହ୍ନ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଆଉ କଣ ବାଟ ଘାଟ ଦେଖାଯାଉଛି? ମୁଁ ଶିଖିନି ଆଉ ଅଛି ନା କଣ ସାର୍ କଣ?
ଜିନିଷଟା କାଇଁ?
ସାର୍, କୋଉ ଜିନିଷ କଥା?
ସେ ଜିନିଷଟା ପାଇଲ କି ନାହିଁ?
କୋଉ ଜିନିଷ? କେତେ ଜିନିଷ ସାର୍ ପାଇଲୁ ଆଉ। ସାର୍, ଦେଖିଦେଲେ କି? ମକରା ଇଏ ସାର୍ ପ୍ରବଳ ଇଏ ଅଛି।
ତାହେଲେ ଜିନିଷଟା ତାହେଲେ ମିଳିଯାଇଛି।
ସାର୍।
ବହୁତ ଖୁସି, ତୁମ ପାଇଁ ମୁଁ ବହୁତ ଖୁସି।
ସାର୍, ଆଜି ସାର୍ ଟିକେ ମାଞ୍ଚୁରିଆନ ବିରିୟାନୀ।
ଏଇ, ଆଗେ ଜିନିଷଟା ଦିଅ।
ସାର୍, ଆମେ ଟିକେ ଖୋଲିକି ଦେଖିବୁ।
ମୂଲ୍ୟବାନ ଜିନିଷ ସିଏ।
ଏ ଛାଡ଼ ବେ ଶଳା, କିଏ ଛଡ଼େଇଥିଲା ସେଠି ତାକୁ? ମୁଁ ଛଡ଼େଇବି ଶଳା, ତୁ କ୍ରେଡିଟ୍ ଦବୁ ଶଳା, ପଇସା ଅଧିକ ନେବା ଚକ୍କରରେ ଅଛୁ ଶଳା।
ବେ ମକରା ଭାଇ, ଏମିତି କହିକି ବେଜିତ କରିବୁନି ସାର୍। ମୁଁ ବି ଚଳେଇଥିଲି, ଦେଖୁନୁ।
କେମିତି? ମୁଁ ତ ଏମିତି ଧରିଲି।
ଖୋଜ, ଖୋଜ।
ଧରିକି ଆସିଲି। ଏ କଣ ବେଟ କହୁଛୁ?
ଆରେ।
ଖୋଲିମୁ?
ହଁ।
ଏ ଖୋଲୁନୁ।
ଖୋଜ, ଦେଖ, ଏଇ ପକେଟରେ କଣ ଅଛି ଦେଖ ଆଗେ।
ହଉ ଦେ, ମୁଁ ଧରିଛି, ତୁ ଖୋଲ।
ଦେଖ, ଖୋଜ।
ହଉ, ଦେଖିବା ତୋର ଖୋଲ।
ଆବେ ମୋର ନୁହେଁ ବେ, ବ୍ୟାଗର ଖୋଲ ଶଳା।
ଏଠି, ଏଠି, ଏଠି ଖୋଜ।
ଶଳା ନାଳୁଆ।
ଏଠି, ଏଠି ଆଗେ ଖୋଜ, ଏଠି ଥିବ ଦେଖ। ଆଉ ଦେଖ।
ଅଛି। ଏଇ ସାର୍, ଏଇଟା।
ଏଇ ନାଲିଆ ନାଲିଆ।
ଆରେ, ଏଟା ପବ୍ଲିକ ଦେଖିବା ଦରକାର ଜିନିଷଟା ମୂଲ୍ୟ କେତେ।
तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाएं हम, तेरी बाहों में मर जाएं हम।
ଏଇ
No, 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 no.
ଏଇଟା କଣ?
ଏଇ ଜିନିଷ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲାଣି। ସେଠି ଆଉ ନାହିଁ, କେବଳ ଏ ଦିଟା ଜିନିଷ ମଗା ହେଇଥିଲା। ବୁଝିହେଲା କି ନାହିଁ?
ସାର୍, ମତେ ଏଇନା ମିଳିବ?
ଏଇ ଜିନିଷ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲାଣି, ଆଉ କୋଟିପତି ପୁଞ୍ଜିପତି ମାନେ ମତେ ଅପେକ୍ଷା କରିଛନ୍ତି ଏଇ ଜିନିଷ ପାଇଁ।
ସାର୍, ଆପଣ ଏଇନା ତ
ବୁଝିଲ? ଚାଲିଯିବି।
ସାର୍, ମତେ ଥରେ ଦଉନା।
ଚାଲିଯିବି ମୁଁ କଲିକତା, କଲିକତାରୁ ବମ୍ବେ, ବମ୍ବେରୁ ପାକିସ୍ତାନ, ଆଫଗାନିସ୍ତାନ ଦେଇକି ମୁଁ ଦୁବାଇ ଦେଇକି ଜାପାନ ଚାଲିଯିବି।
ସାର୍, ଏତେ ବାଟ କମାଇ ଯିବେ? ଏଇଟା ଆମ ଗାଁକୁ ନେଇଯିବା।
ଆମେ ତାକୁ ରାନ୍ଧିକି ଖାଇବା।
ତମ ଗାଁ।
ଏଟା କଣ ତମେ ଏଟା ଭାବୁଛ କଣ ବେ?
ସାର୍।
ତମ ଗାଁକୁ ନେଇଯିବି।
ସାର୍ ପଚାରୁଛନ୍ତି, ଭାବୁଛ କଣ? ବଢିଆ ଲାଗିଲା ଶଳା, ଏଇଟା ପାତାଳ ଗୋଟା ବୋଲି ଆମର ଏରିଆରେ ଏଇଟା ନା।
ଏଟା
ଆମ ଘର ବାରିରେ ବି ହେଇଛି ବେ, ଗୋଟେ ଆଣିକି ଦେବା।
ତୁମର ଆଡ଼େ କଣ କୁହନ୍ତୁ?
ଆମର ଏଟା ନାଲି ନାଲି ଟମାଟୋ କୁହନ୍ତି।
ଶଳା।
ଆରେ, ଏଟା ଏବେ ସାଧାରଣ ଜିନିଷ ନୁହେଁ, ଏଟା ଏବେ ସାଧାରଣ ଜିନିଷ ନୁହେଁ।
ଆଉ?
କଣ ଭାବୁଛ ସବୁ? କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି।
ହଁ ସାର୍,
କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି।
ସାର୍, ବେଶୀ ଦେଖେଇବାନି, ଓଡ଼ିଶା ଲୋକ ନହେଲେ ସାଙ୍ଗେ ସାଙ୍ଗେ ମୋଦି ପାଖରେ କହିଦେବେ, ମୋଦି ପୁରା NSG
ଆରେ ୟାର ଦାମ ଖାଲି ଏ ଗୋଟା ଗୋଟାକୁ କରୋଡ଼ କରୋଡ଼ ଟଙ୍କା।
ସାର୍, କରୋଡ଼ କେତେ ହବ?
କରୋଡ଼, ତମ ବସ୍ତା ଫୁଲ ଟଙ୍କା।
ସାର୍, ମୋ ବ୍ୟାଗରେ ଦିଟା ପୁରେଇ ଦିଅନ୍ତୁ, ମୁଁ ଖୋଲି
ନା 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 ନା, ତମ ଦି ଜଣ କେବଳ ଆକୁ ଦେଖିବ।
ସାର୍, ଆମେ
ଛୁଇଁ ନା।
ଟିକେ ଖାଲି ଛୁଇଁବୁ।
ନା ନା।
ସାର୍,
ଛୁଇଁଲେ ଟଙ୍କା ପଡିବ।
ପଇସା ନାହିଁ ବେ, ତୁ ଦେଇକି ଚୁଇବୁ ଯଦି ଚୁ, ମୁଁ ଯାଉଛି।
ମୋ ପାଖରେ ବି ନାହିଁ ବେ।
ହେଲା।
ତୁ ଯିବୁ ହେଲେ ମୁଁ କଣ କରିବି?
ଯୋଉ ସାଇଡରେ ଯୋଉ ପଇସା ଦେଇନଥିଲି ଫାଷ୍ଟ, ସେଇଠୁ ଅଧା ମତେ ଦେଇଦେଉନୁ, ମୁଁ ପଳେଇବି ନା ନାଇଁ?
ଅଧାଟା ଦେବି।
ଆରେ।
ସରିଲା।
ଚା ପିଇଦେଲି।
ଓ ଚାଲତା ନା, ଆମେ ଆଉ ପରେ
ସାର୍।
ଏଟା ଖାଲି ଗ୍ରାଇଣ୍ଡିଙ୍ଗ ହେଇକି ଖାଲି ଟୋପାଏ ଟୋପାଏ ବିକ୍ରି ହବ। ଖାଲି ଗୋଟେ ଟୋପାକୁ ଖାଲି ଲକ୍ଷ ଲକ୍ଷ ଟଙ୍କା।
ଆମେ ଗୋଟେ ଚଢେଇକି ଧାଇଁବା ନା କଣ ବେ? ଲକ୍ଷେ ଲକ୍ଷ ଟଙ୍କା କହିଲାଣି ଟୋପେ।
ସେଇ ଭୁଲ କରନି। ତା ଅଣ୍ଟାରେ ଦେଖିଛୁ ନା ନାଇଁ, ବନ୍ଧୁକଟା ଅଛି ସବୁ ମାରିଯିବୁ ଶଳା, ଗାଡ଼ି ଆଡ଼େ ପଟିଯିବ, ପଶିଯିବ।
ନା, ମୁଁ
ତୁ କହୁଛି ଦେଖ, ଭୁଲରେ ଚୋର କରିବାର ନାହିଁ।
ତାହେଲେ କଣ କରିବା ବେ?
ଚୁପ୍ ଚୁପ୍ ବାହାରିଯିବା। ଶଳା ବନ୍ଧୁକ ରଖିଛି କହୁଛି, ଗୋଟେ ଗୁଳିରେ ଦୁଇଟା ପୁରା ପଟେଇକି ବାହାରିବୁ ସେ।
ଏଇ ଶଳା।
ମୁଁ ସେଇ ଯୋଉ ଆମର ସିଣ୍ଟୁ ସାର୍ ଦେଇଥିଲା ଯେ ବନ୍ଧୁକଟା ଯୋଉଟା, ଏଇଟା ଯେ ତାର ସାନଟା ଧରିଛି, ପୁରା ଜାଗାରେ ମାରିବ ନା ଶଳା, ଏଇଟା ଏମିତି ହାତ ଦେଲେ ବି ରକ୍ତ ବାହାରିବ।
କଣ ହେଲା?
ନାଇଁ ସାର୍, କିଛି ନାହିଁ, କିଛି ନାହିଁ।
କଣ ହେଲା? ମତେ ଏମିତି ବାନ୍ଧି ଦେଇକି ବନ୍ଦୁକ ଛଡେଇକି ନବ?
ନାଇଁ ନାଇଁ।
ନାଇଁ ସାର୍, ମୁଁ କହିନି।
କଣ ହେଲା?
ମୁଁ କହିନି ସାର୍।
ଆଉ?
ଇଏ କହୁଥିଲା।
ନାଇଁ ସାର୍।
ଏମିତି ବାନ୍ଧି ଦେଇକି ବନ୍ଧୁକ ଛଡେଇକି ନବ? ଆଁ?
ନାଇଁ ନାଇଁ।
ଆମକୁ ଖାଲି ଆମ ଇନାମ ଦେଇନେ, ଆମେ ପଳାଇବୁ।
ଆମେ ପଳେଇବୁ।
ଆମ ଇନାମଟା ସାର୍ ଦଉନାହାନ୍ତି।
କିଛି ମିଳିବନି ତମକୁ, କେବଳ ଖାଲି ୟୁଜ୍ କରାଯାଇଥିଲା। ତମକୁ ଆଗରୁ ଯୋଉ ଟଙ୍କା ଦିଆଯାଇଥିଲା, ତମକୁ ପୋଲିସ ଖୋଜୁଛି, ସବୁ ଜାଲ ନୋଟ ଥିଲା।
ତୋର ଶଳା, ତୋର ଯୋଗୁରୁ ମୁଁ ଏଇ ଲୋକ ପାଖକୁ ଆସିଲି।
ବେଶୀ ଯଦି ପାଟି କରିବ, ବିହାର ଷ୍ଟାଇଲରେ।
ସାର୍, କଣ ବିହାର ଷ୍ଟାଇଲରେ କଣ କରିବ?
ଆବି ଶଳା ଦେଖିପାରୁନି।
ବିହାର ଷ୍ଟାଇଲରେ ଗୋଟିଏ ଗୁଳିରେ।
ନାଇଁ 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 ସାର୍, ଆମକୁ ଗୁଳି ମାରନ୍ତୁ।
ଇଏ ଏମିତିକା ବନ୍ଧୁକ ଇଏ ନୁହେଁ। ଯୋଉ ଆକାରରେ ୟାର ରେଟ୍ ବଢୁଛି, ବୁଝିଲ, ସିଏ ଖସିଗଲା। ଯୋଉ ଆକାରରେ ୟା ରେଟ୍ ବଢୁଛି, ଦିନକୁ ଦିନ ଯୋଉ ଡିମାଣ୍ଡ ନଉଛି, ଓଡ଼ିଶାରେ ମଧ୍ୟ ୟାର ଡିମାଣ୍ଡ ବଢି ବଢି ଚାଲିଲାଣି। ଆଉ କିଛି ଦିନ ପରେ ଏ ଜିନିଷ ମିଳିବ ନାହିଁ, ଆଉ ଇଏ ଏଠି ଆଉ ଇଏ କିଛି ଚାଷ ହେଇପାରିବ ନାହିଁ। ସେଇଥିପାଇଁ ଏବେଠାରୁ ଏ ଜିନିଷକୁ ଏଠି ସୁରକ୍ଷିତ କରି ରଖାଯିବ। ଆଗାମୀ 50 ବର୍ଷ ଏମିତି ଖାଲି ଲୋକ ଖାଲି ୟାକୁ ଦେଖିବାକୁ ଯିବେ, ଆଉ ୟାର ଖାଲି ଗ୍ରାଇଣ୍ଡିଙ୍ଗ ସସ୍ ଖାଲି ଟୋପେ ଟୋପେ ଖାଇକି ଆସି ସିଏ ଅମର ହେଇଯିବେ। ସିଏ ଏମିତିକା ଫଳ ନୁହେଁ।
ସାର୍, ଆପଣ ତ ନେଇଯିବେ, ପଳେଇବେ, ମୋତେ କାହିଁ ଏଠି ଘାଣ୍ଟୁଛନ୍ତି? ମୋତେ ଯିବାକୁ ଦଉନ।
ମୋ ସାଙ୍ଗରେ ଯିବୁ?
ସିଆଡ଼େ ଯିବିନି ସାର୍, ମୋ
ଆରେ, ଉଡ଼ାଜାହାଜରେ ଚଢିବୁ।
ନାଇଁ ସାର୍, ମୁଁ ଘରେ ମୋ ମାଇକିନାଟା ଅଛି ବା।
ଆରେ, ତାକୁ ବି ନେଇଯିବା ସିଆଡ଼େ।
ନାଇଁ ନାଇଁ, ମୋ ମାଇକିନା କହିବ ଶଳା ଉଡ଼ାଜାହାଜରେ ଗଲେ ତଳ ପଟର ପବନ ପଶିଯିବ ଆଉ ମୁଁ
ଆରେ, ଏତେ ତୁମେ କାମ କଲଣି ମୋ ସାଙ୍ଗରେ।
ନାଇଁ ସାର୍, ମୁଁ ପଳେଇବି।
ଏତେ ମଟନ ଚିକେନ ଖାଇଲଣି, ଆରେ ମୋ ସାଙ୍ଗରେ ଚାଲ।
ସାର୍।
ଆରେ, ଅଏସ କର।
ସାର୍, ନେବେ ମତେ?
ହଁ।
ଶଳା ଯା।
ଆରେ, ସେ ପିଲାଟାକୁ ଯଦି ତୁମେ ତାକୁ ବି ଡାକ, ତାକୁ ବି ନବା।
ନାଇଁ।
ସେଠି କାମ କରିବ ସିଏ।
ସାର୍, ମୁଁ ଏକୁଟିଆ ପଳେଇବି, ସାର୍ ସାଙ୍ଗରେ ବର୍ଡର କାଇଁ ଦବେଇକି ରହିବି ନା ଆଉ ଅଏସ କରିବି। ସିଏ ଶଳା କଷିଗଲା, କଷିଯାଉ ସାର୍। ମୁଁ ମୁଁ ଯିବି ସିଏ।
କଣ? ଯିବୁ ତ?
ସିଏ ପଳେଇଲା ଆଉ ତାର ଛୁଆ କେମିତି ଅଧିକ ନା, ମୋର ଗୋଟେ ଗୋଟେ ମାଇକିନା 16ଟା ଛୁଆ ମୋର।
କେତେ ଛୁଆ ତାର? ତାର?
ତାର
କେତେଟା ସ୍ତ୍ରୀ ଅଛି ତାର?
ତାର ଯୋଉଠି ଯିବ ହାଣ୍ଡିଆ ପିଇବ, ସେଇଠି ତାର ସ୍ତ୍ରୀ କରିଛି।
ଆଚ୍ଛା ଆଚ୍ଛା।
ମୁଁ ସାର୍ ପୁରା ସାଧାରଣ ଲୋକ, ଗୋଟେ ମାଇକିନା 16ଟା ଛୁଆ। ସାର୍, ମୁଁ ଯିବି।
16ଟା ଛୁଆ?
ଆଉ ସାର୍, ମୁଁ ପା ଗୋଟେ ଆମର ଏ ମୋଦି ସରକାର କହିଲା ପା ମତେ ଗୋଟେ ପୁରସ୍କାର ଦେବ, 16ଟା ଛୁଆ। ମୁଁ ଅଙ୍ଗନବାଡ଼ି ଚଲଉଛି ନା ଆଉ ଆପଣ ଆଉ ଗୋଟେ 16ଟା ଛୁଆ ମୋର।
ଏକା ତୋର କେବଳ 16ଟା ପିଲା? ନୂଆ କଥା, ନୂଆ କଥା, ତମର ଜୋକ୍ କରୁଛ, ନୂଆ କଥା, ନୂଆ କଥା ଇଏ।
ଜୋକ୍ ନୁହେଁ, ଜୋକ୍ ନୁହେଁ। ମୋ ମାଇକିନାକୁ ମୁଁ ମନା କରିଦେବି ନା? ସିଏ ପୁରା ଛୁଆ ବନ୍ଦ କରିଦେଲେ ଆମର ଅଙ୍ଗନବାଡ଼ିରେ ତାଲା ଝୁଲିବ।
ଆଚ୍ଛା ଆଚ୍ଛା।
ଆଉ ନବୀନ ପଟ୍ଟନାୟକ ଥିଲାବେଳେ ବି ସେତେବେଳେ ମୋର 12ଟା କଣ୍ଡେ ଛୁଆ ହେଇଥିଲା। ଆଉ ତାପରେ ବଢ଼ିଗଲା। ଆଉ ମୋଦି ଆମର ମୋହନ ଆସିଲା ବେଳେ ଅନ୍ଧାରିଆ ଦେଖିକି ଚାବି କାଟି ମାରିଦେଲି।
ହଉ ହଉ, ହେଲା ହେଲା।
ସାର୍, ମୁଁ ଯିବି।
ଆଉ ସେତିକି ଥାଉ।
ଯିବି।
ଛୁଆ ପିଲା ଏଠି ଥାଆନ୍ତୁ। ତାହେଲେ 16ଟା ପିଲାକୁ ଇଏ ଯାଇ ନେଇ ହବନି ଏଠି, କିଏ ଦାୟିତ୍ୱ ନବ?
ମୁଁ ଯିବି ସାର୍।
ନା, ତମେ ଏକା ଯାଅ, ସିଏ ଏଠି ଥାଆନ୍ତୁ, ହେଲା।
ପଢ଼େଇବା। ଏଇ ଓଡ଼ିଶାବାସୀ ଲୋକକୁ କିଛି କହୁନୁ, ମୁଁ ଟିକେ ପଢ଼ାଇବି ସେ ବିଷୟରେ କୁହ, ନହେଲେ ଡରିବେ ଯେ ପୁଣି 16ଟା ଛୁଆ ନା।
ହଁ, ହଉ, ଠିକ ଅଛି। ଓଡ଼ିଶାବାସୀ, ଆଉ ଇଏ ବର୍ତ୍ତମାନ ଚାଲି ଯାଉଛି ପୁରା ଜାପାନ ମୋ ସାଙ୍ଗରେ। ଆଉ ଓଡ଼ିଶାରୁ ଏଇ ଯେଉଁ ଜିନିଷ ମିଳିଛି, ତାକୁ ଆମେ ନେଇକି ଯାଉଛୁ। ଏହାର ଚାଷ ବହୁତ କମ୍ ହେଉଛି, ଏହାର ରେଟ୍ ଦିନକୁ ଦିନ ବଢ଼ୁଛି। ତେଣୁ କୃଷକ ଭାଇମାନେ ସମସ୍ତେ ଆମେ ଯେମିତି ପେଟ ପାଟଣା ପାଇଁ ଚାଷ କରିବା ଆଉ ସମସ୍ତଙ୍କୁ ଆମେ ଭଲରେ ରଖିବା। ଆଉ ଚାଲିଯାଉ।
କ'ଣ? ମୁଁ ଥରେ କହିବି କି ସାର୍?
ହଁ, ନିଶ୍ଚିତ।
ଏ ଓଡ଼ିଶାବାସୀ ଲୋକ, ଏଟା ଆମର ସାର୍ କହିଲେ ନା, ସେଇଟା ପୁରା ନମ୍ବର ୱାନ୍ କଥାଟା। ତମେ ଶଳା କାରଖାନା ଯିବ, ବେଲଚା ମାରିବ, ଲଡ଼, ଏଇ ଶଳା ଲଡ଼ ନାହିଁ, ରଡ଼ ବୋହିବ, ଆଉ ଚାଷ ତ କରିବନି ଆଉ ଚାଷ କରିକି ଖାଅ। ମୁଁ ତ ଏଇନାକେ ଯିବି ଜାପାନ, ଆଉ ମୋର ଏନ୍ଜୟ କରିବି ସାର୍ ପାଖରେ। ସାର୍, ଚାଲୁନାହାନ୍ତି, ଚାଲନ୍ତୁ।